ଯୁଗୀଯୁଗେନ ଯେନ୍ ପ୍ରକଳ୍ପ ଅଛେ, ବିଗତ 1980 ମସିହାରୁ ସେଟାକେ ବିରୋଧ ହେଇ ଆସୁଛେ, ଏବେ ବି ବିରୋଧ ଅଛେ। ଆମେ ବିଭିନ୍ନ ସମୟରେ ବିରୋଧ କରିଛୁ। ତାରପରେ ଆମର ଯଦି ଯୁଗୀଯୁଗେନ ପ୍ରକଳ୍ପ ହୁଏ, ଏଠି ପାଖାପାଖି 40-45ଟା ଗାଁ ବୁଡ଼ୁଛେ। ଆଉ ଆମେ ବିକଳ୍ପ ସରକାରକେ ବିଭିନ୍ନ ସମୟରେ ବି, ବିଭିନ୍ନ ଦାବି ସମୟରେ ବି ଦେଇଥିଲୁ ଯେ ତାର ବିକଳ୍ପରେ ତେଲିଜୋର ପ୍ରକଳ୍ପ ଅଛେ। ସରକାର ସେ ତାର ଲାଗି ବି କିଛି କାମ ଆଗକୁ ଅଗେଇଥିଲେ। ଆଉ ଆମର ମାନ୍ୟବର ଯେନ୍ ସାଂସଦ ଅଛନ୍ ଜୁଏଲ ଓରାମଜୀ, ସେ ସମୟରେ କହିଥିଲେ, ଆଉ ଆମର ଲେଖିକିରି ସେ ବି ଦେଇଥିଲେ ଯେ ରାଜ୍ୟ ସରକାରକେ ବି ଜଣେଇଥିଲେ, ତାରପରେ ଛତିଶଗଡ଼ ସରକାରକେ ବି ଜଣେଇଥିଲେ, ତାର ସଙ୍ଗେ କେନ୍ଦ୍ରକେ ଜଣେଇକିରି ସେ କହିଥିଲେ ଯେ ଇ ଯୁଗୀଯୁଗେନ ପ୍ରକଳ୍ପ ବଦଳରେ ସେ ତେଲିଜୋରରେ ହଉ କହିକିରି। କିନ୍ତୁ ଇଟା ସବୁ ହେଇସାରିଲା ପରେ, ଲୋକପ୍ରତିନିଧି ଇଥାନେ ଜଣେଇ ସାରିଲା ପରେ ବି ସରକାର ଯଦି ସେମାନକେ ଲୋକପ୍ରତିନିଧି ମାନକେ ଅଗ୍ରାଧିକାର ନି ଦେଇକିରି ଇନେ ଯଦି ଯୁଗୀଯୁଗେନ ପ୍ରକଳ୍ପ କରବାର୍ ଲାଗି ଚାହୁଁଛେ, ଇଟା କାହାର ସ୍ୱାର୍ଥରେ ହଉଛେ? ଇନେ ଯେତେବେଲେ 40,000 ଲୋକ ବିସ୍ଥାପିତ ହଉଛନ୍, ସେ ଯେନ୍ ଜାଗାରେ 4000 ବିସ୍ଥାପିତ ହଉଛନ୍, ସରକାର ପାଖେ ଯଦି ସେ ନଲେଜ ନିନ, ସେ ଗ୍ରାଉଣ୍ଡ ରିପୋର୍ଟ ଆସତ, ପବ୍ଲିକକେ ପଚରତ ଯେ ପବ୍ଲିକର ପାଖେ କାଣା ଇଏ ଅଛେ, ଲୋକର ଦରଦ ଅଛେ ଆଜ୍ଞା, ଯେ ଯୁଗୀଯୁଗେନ ପ୍ରକଳ୍ପ ବନ୍ଦ ହଉ କହିକିରି। ନିଶ୍ଚୟ ଆଜ୍ଞା, ଯଦି ଦରକାର ପଡ଼ଲେ ଜଳ ସମାଧି ତକ ଲଢ଼େଇ ହେବା ଆଜ୍ଞା। ଇ ଲଢ଼େଇ ତ ପୁରା ନିଶ୍ଚୟ ଆମର ଜୀବନ ଯିବାର ଯାଏ ଆମେ ଲଢ଼େଇ କରମୁ। କୌଣସି ପ୍ରକାରରେ ଯୁଗୀଯୁଗେନ ଡେମ ପ୍ରକଳ୍ପ ଏଇ ଜାଗାରେ ହୋଇକି ନି ଦଉଁ। ଆମର ଯେନ୍ 10ଟା ଦାବି ଅଛେ, ଆଜି ଯେନ୍ ପ୍ରକାରର ସେ ମିଥ୍ୟା ଦଉଛନ୍ ଯେ ଇନେ ଯୁଗୀଯୁଗେନ ସଂଗ୍ରାମ ସମିତି ଆଜି ନେଇକିରି ଆସିଛେ ଦାମୋଦର ଦେହୁରିଆ ପାଖକେ ଯେ ଏସି ସାର୍ ଅଛନ୍। ନିଶ୍ଚୟ ଆଜ୍ଞା, ଯଦି ଦରକାର ପଡ଼ଲେ ଆମେ ଆଜ୍ଞା ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ହାତ ଯୋଡ଼ିକିରି ଆନ୍ଦୋଳନ କରିଛୁ। ଦରକାର ପଡ଼ଲା ଗଲେ ଯଦି ସରକାର ନି ମାନବା, ଦରକାର ପଡ଼ଲେ ଲାଠି ଉଠାବାର ଲାଗି ବି ବାଉଣ୍ଡ ହେମୁ ଆଜ୍ଞା।
ଭାରତ ସ୍ୱାଧୀନତା ହେବା ପରେ ପରେ ଭାକ୍ରାନାଙ୍ଗଲ ଯୋଜନା, ହୀରାକୁଦ ନଦୀବନ୍ଧ ଯୋଜନା, ତାପ୍ତି ଯୋଜନା, ନାଗାର୍ଜୁନ ସାଗର, ଦାମୋଦର ଭ୍ୟାଲି ଯେତେବେଳେ ବୃହତ ଯୋଜନା ଗୁଡ଼ାକ ହେଲା, ସବୁଠାରୁ ବଡ଼ ଯୋଜନା ଥିଲା ହୀରାକୁଦ ଡ୍ୟାମ୍, ଯେଉଁଥିରେ କି 2 ଲକ୍ଷ ଏକର ଜମି ବୁଡ଼ିଥିଲା, 365 ଖଣ୍ଡ ଗାଁ ବୁଡ଼ିଥିଲା, 200 ମନ୍ଦିର ବୁଡ଼ିଥିଲା, 25,501 ପରିବାର ବିସ୍ଥାପିତ ହେଇଥିଲେ। ଉକ୍ତ ପରିବାରର ସଦସ୍ୟମାନେ ବର୍ତ୍ତମାନ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ଆମର ପଶ୍ଚିମ ଓଡ଼ିଶାର 5ଟା ଜିଲ୍ଲା ଏବଂ ପୂର୍ବ ଛତିଶଗଡ଼ର ମହାସମୁନ୍ଦର, ବସନା, ଜାନଗିର, ଚମ୍ପା ଜାନଗିର, ସୁରଗୁଜା ଏବଂ ରାୟଗଡ଼ ଜିଲ୍ଲାରେ ବସବାସ କରୁଛନ୍ତି। ହୀରାକୁଦ ବନ୍ଧର ବିସ୍ଥାପିତ ପରିବାରମାନେ 65 ବର୍ଷ ହେଲାଣି କ୍ଷତିପୂରଣ ପାଇନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ 3000 ପରିବାର ରହନ୍ତି, ଯେନ୍ମାନେ କି ହୀରାକୁଦ ଡ୍ୟାମ୍ରୁ ଆସିକରି ସୁନ୍ଦରଗଡ଼ ଜିଲ୍ଲାର ହିମଗିର ତହସିଲ, ଟାଙ୍ଗରମୁଡ଼ା ତହସିଲ, ଟାଙ୍ଗରପାଡ଼ି ତହସିଲ, ସବଡେଗା ତହସିଲ, ସଦର ତହସିଲ, ଲେଫ୍ରିପଡ଼ା ତହସିଲରେ ବସବାସ କରନ୍ତି। ଏମାନଙ୍କୁ ଡିସମିଲେ ବି ଜମି ଦିଆଯାଇ ନାହିଁ। ଓଡ଼ିଶା ସରକାରଙ୍କର ପତ୍ର ସଂଖ୍ୟା 5531କୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସଂଶୋଧନ କରୁଛନ୍ତି, ବିଖଣ୍ଡିତ କରୁଛନ୍ତି। ୟା ପୂର୍ବରୁ ଯେତେବେଳେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଥିଲେ, ଏଡିଏମ୍ ବିଶ୍ୱଜିତ ମହାପାତ୍ର ଥିଲେ, ଏଡିଏମ୍ ଅଭିମନ୍ୟୁ ବେହେରା ଥିଲେ, ଆଉ ସବ୍ କଲେକ୍ଟର ଆପଣଙ୍କ ବିମଲେନ୍ଦୁ ରାୟ, ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ ମେମୋରାଣ୍ଡମ୍ ଦେଲା ପରେ ମଧ୍ୟ ହୀରାକୁଦ ନଦୀବନ୍ଧର ବିସ୍ଥାପିତ ହୋଇଥିବା ପରିବାରମାନଙ୍କୁ 10 ଡିସମିଲ ଲେଖା ଜମି ନୁହେଁ ଦିଅ। ଆମେ ଚାହୁଁଛୁ ଯେ ବିସ୍ଥାପିତ ନ ହୁଅନ୍ତୁ, କାହିଁକି ଓଡ଼ିଶାରେ ନଦୀବନ୍ଧ ଯୋଜନା ବହୁତ ବେଶୀ ହେଇଗଲାଣି। ଜଳସେଚନ କୁହନ୍ତୁ, ବିଦ୍ୟୁତ ଉତ୍ପାଦନ କୁହନ୍ତୁ, ମାଛ ଚାଷ ହୁଅନ୍ତୁ ଏବଂ ବନ୍ୟା ନିୟନ୍ତ୍ରଣ। ଯେହେତୁ ଆପଣଙ୍କର ମହାନଦୀରେ ହୀରାକୁଦ ଡ୍ୟାମ୍ ହେବା ଦ୍ୱାରା ପୂର୍ବ ଓଡ଼ିଶାର ବନ୍ୟା ନିୟନ୍ତ୍ରଣ ହୋଇସାରିଛି। ବର୍ତ୍ତମାନ ଯେଉଁ ଜଳସେଚନ ପାଇଁ ଯେଉଁ ନଦୀବନ୍ଧ କରୁଛନ୍ତି, ସେଥିରେ 40 ଆପଣଙ୍କର ଯେଉଁ 4000 ପରିବାର ଯେଉଁ ବିସ୍ଥାପିତ ହେବେ, ସେମାନଙ୍କର ସାମାଜିକ, ଅର୍ଥନୈତିକ ଓ ରାଜନୀତିକ ନ୍ୟାୟ ଦିଆଯାଇପାରିବ ନାହିଁ, ଅନ୍ୟାୟ ହେବ। ତେଣୁ ଏମାନେ ପ୍ରତିବାଦ କରୁଛନ୍ତି, ଆମେ ତାଙ୍କୁ ସପୋର୍ଟ କରୁଛୁ। କାରଣ ଆମର ହୀରାକୁଦ ବନ୍ଧର ନିଷ୍କାସିତ ହେଇଥିବା 2000 ପରିବାର ଏଇ ଅଞ୍ଚଳରେ ପୁଣି ଏଥରେ ବିସ୍ଥାପିତ ହେବେ। ତେଣୁ ଆମେ ତାଙ୍କୁ ସମର୍ଥନ ଜଣାଇଛୁ, ଏଠି ଆନ୍ଦୋଳନରେ ସାମିଲ ହେଉଛୁ।